Hello everyone, welcome to Utkal Vidya Point. ପିଲାମାନେ, ଆମେ ଆଲୋଚନା କରୁଛେ ବର୍ତ୍ତମାନ ନବମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1 ବି ଖ ବିଭାଗ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ 10 ନମ୍ବର ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଆଲୋଚନା କରିବା 11 ନମ୍ବର ଆଉ ତାର ସମାଧାନ ମଧ୍ୟ ଦେଖିବା। ତ ପିଲାମାନେ, ଯଦି ନୂଆ କରି ଚ୍ୟାନେଲରେ ଅଛ ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବ। ତାହେଲେ ପିଲାମାନେ, ଏଇ ଚ୍ୟାନେଲ ସବସ୍କ୍ରାଇବ୍ କରିବା ଦ୍ୱାରା ତୁମର ବହୁତ ବେନିଫିଟ୍ ମିଳିଯିବ, ଯେମିତି ତୁମେମାନେ ଆଲଜେବ୍ରା, ଜୋମେଟ୍ରି ଆଉ ଫିଜିକାଲ ସାଇନ୍ସର କ୍ଲାସ୍ ଗୁଡ଼ିକ ପାଇପାରିବ। ତାହେଲେ ପିଲାମାନେ, ଡେରି କରନି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତାହେଲେ ପିଲାମାନେ, ଯଦି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ଉପରେ I button ଆସୁଛି, I ବଟନ୍କୁ କ୍ଲିକ୍ କର, ପୂର୍ବ କ୍ଲାସ୍ ଗୁଡ଼ିକ ପାଇପାରିବ। ତା ଛଡ଼ା ମଧ୍ୟ ଚ୍ୟାନେଲ ତରଫରୁ ପ୍ଲେଲିଷ୍ଟ କରାଯାଇଛି, ତୁମେମାନେ ମଧ୍ୟ ପ୍ଲେଲିଷ୍ଟରୁ ସେ ପୂର୍ବ କ୍ଲାସ୍ ଗୁଡ଼ିକର ଭିଡ଼ିଓ ପାଇପାରିବ। ତ ପିଲାମାନେ ଦେଖ, 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପ୍ରଥମେ ପଢ଼ିବା ଆଉ ତାକୁ ସମାଧାନ କରିବା। 11 ନମ୍ବର କୋଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ PQRS ଦୁଇଟି ସରଳ ରେଖା ଦ୍ୱୟର ଛେଦବିନ୍ଦୁ ହେଉଛି ଓ ଓ POC କୋଣ 75 ଡିଗ୍ରୀ ହେଲେ ଏ, ବି ଏବଂ ସି ର ମାନ କେତେ ନିରୂପଣ କର। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଏଠି ଆମକୁ ଦୁଇଟା ସରଳ ରେଖା ଦେଇଥିଲା PQ ଓ RS। ତାହେଲେ ବର୍ତ୍ତମାନ ଦୁଇଟା ସରଳ ରେଖା ନାଁ ଏଠି ଦେଇଦେବା। ମନେକର ଏଇଟା ହେଉଛି PQ ସରଳ ରେଖା ଆଉ ଗୋଟେ ହେଉଛି RS, ଏଇଟା ହେଉଛି RS ସରଳ ରେଖା। ଏମାନଙ୍କର ଛେଦ ବିନ୍ଦୁ ଅଛି ଓ ବିନ୍ଦୁ, ଏଇଟା ହେଉଛି ତାଙ୍କର ଛେଦ ବିନ୍ଦୁ ଓ। ତାହେଲେ POC କୋଣ ଦେଇଛି, ତାମାନେ ଗୋଟେ OC ରଶ୍ମି ଅଛି। ଦେଖ, ଓ ଠାରୁ ଗୋଟେ ରଶ୍ମି ଯାଇଛି, ଏଇଟା ହେଉଛି OC ରଶ୍ମି। ଆଉ ସେ କୋଣ OC ଯୋଉ କୋଣ ତିଆରି କରୁଛି, ଦେଖ POC, ଏଇ ଯୋଉ କୋଣର ପରିମାଣ ଆମକୁ ଦେଇଦେଇଛି 75 ଡିଗ୍ରୀ ବା 75 ଡିଗ୍ରୀ ଆମକୁ ଦେଇଦେଇଛି। ତା ଛଡ଼ା ମଧ୍ୟ ଆମକୁ ବହିରେ ଦେଇଛି ଚିତ୍ରରେ ଯେ ROP ଏଇ କୋଣର ମୂଲ୍ୟ କେତେ, 4B ହବ, କେତେ ହବ 4B। ଆଉ ROQ ଏ କୋଣର ମୂଲ୍ୟ ହେଉଛି 2C, କେତେ 2C। ଆଉ ଏ କୋଣର ପରିମାଣ ଆମକୁ A ଦେଇଛି ଆଉ COS ଏଇ କୋଣର ମୂଲ୍ୟ ଆମକୁ ଦେଇଛି B। ତାହେଲେ ଯଦି ଏତିକି ଆମକୁ ଦତ୍ତ ଅଛି ତାହେଲେ ଆମକୁ କାଢ଼ିବା ପାଇଁ ପଚାରିଛି ବା ଆମକୁ ନିର୍ଣ୍ଣୟ କରିବାକୁ ହେବ A, B ଆଉ C ର ମୂଲ୍ୟ କେତେ। ତାହେଲେ ବର୍ତ୍ତମାନ ଦେଖ, ୟାକୁ ନିର୍ଣ୍ଣୟ କରିବା ପୂର୍ବରୁ ଆମକୁ ଦୁଇଟା କୋଣକୁ ମିଶାଇବା ପାଇଁ ପଡ଼ିବ। ତାହେଲେ ବର୍ତ୍ତମାନ ଦେଖ, ଏଇ ଯୋଉ ସରଳ ରେଖା ଅଛି RS ସରଳ ରେଖା ଅଛି, ତାହେଲେ ଏଇ ଯୋଉ ଆଙ୍ଗେଲଟା କେତେ ହବ କୁହ ପିଲାମାନେ? ଏଇ ଯୋଉ ଆଙ୍ଗେଲଟା ଆମର 180 ଡିଗ୍ରୀ ହବ, କାହିଁକି ନା ଗୋଟେ ସରଳ ରେଖା ଉପରେ ଯେତେଟା ବି କୋଣ ଥାଉ ତାର ଯଦି ଆମେ ସମଷ୍ଟି ନେବା ତାହେଲେ ସେଇଟା ମିଶିକି 180 ଡିଗ୍ରୀ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଏଇ ସରଳ ରେଖା ଉପରେ କେତେଟା କୋଣ ଅଛି? ଗୋଟେ କୋଣ, ଦୁଇଟା କୋଣ, ତିନିଟା କୋଣ। ଏଇ ତିନିଟା କୋଣ ମିଶିବା ଦ୍ୱାରା ଆମର 180 ଡିଗ୍ରୀ ନିଶ୍ଚିତ ହବ, କାହିଁକିନା ସେ ସରଳ ରେଖା ଉପରେ ଅଛି। ତାହେଲେ ବର୍ତ୍ତମାନ ଆମେ କହିପାରିବା ଏଠି 4B 75 ଆଉ ବି କୋଣ ମିଶିଲେ ଆମର 180 ଡିଗ୍ରୀ ହବ। ତାହେଲେ ସେୟା ଲେଖିବା, ସଲ୍ୟୁସନରେ ଲେଖିବା ଯେ ଏଠି ଦେଖ, ସଲ୍ୟୁସନରେ କ'ଣ ଲେଖିବା ନା 4B plus 75 degree ଯୁକ୍ତ ବି, ଏଇଟା ମିଶିକି ଆମର କେତେ ହେଇଯିବ 180 ଡିଗ୍ରୀ। ତାହେଲେ ବର୍ତ୍ତମାନ କୁହ, ଏଠି 4B ଆଉ ବି ମିଶିଲେ କେତେ ହବ 5B। ତାହେଲେ 5B plus 75 equals to ହେଇଗଲା 180 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, 5B ରହିଲା, 75 ଡିଗ୍ରୀ ବର୍ତ୍ତମାନ ଡାହାଣ ପଟକୁ ନେଇଯିବା। ତାହେଲେ ଏଇଟା କ'ଣ ହେଇଯିବ ପ୍ଲସ୍ 75, ସେପଟକୁ ଗଲେ ମାଇନସ୍ 75 ହେଇଯିବ। ତାହେଲେ 180 ଡିଗ୍ରୀ ଏଇଟା ମାଇନସ୍ ହେଇଯିବ କେତେ 75 ଡିଗ୍ରୀ। ତାହେଲେ ବର୍ତ୍ତମାନ କୁହ ଏଠି 5B କେତେ ହେଇଗଲା? 5B ଆମେ ପାଇଯିବା 180ରୁ ଆମେ ଯଦି 75 ଫେଡ଼ିବା ତ ଏଇଟା ଆସିଯିବ 105 ଡିଗ୍ରୀ। କେତେ ଆସିଯିବ 105 ଡିଗ୍ରୀ। ତ ବର୍ତ୍ତମାନ ଖାଲି ବି ର ପରିମାଣ ଆମର କେତେ ହେଇଯିବ? ଦେଖ, 5 ଏପଟେ ବାମ ପଟରେ କ'ଣ ହେଇଛି ଗୁଣା ହେଇଛି, ତ ଦକ୍ଷିଣ ପାର୍ଶ୍ୱକୁ ନେଲେ ସେଟା କ'ଣ ହେଇଯିବ ହରା ହେଇଯିବ। ତ ଏଠି ଆମେ କହିବା 105 ଡିଗ୍ରୀ ବିଭକ୍ତ ହେଇଯିବ କେତେ 5। ତାହେଲେ ବର୍ତ୍ତମାନ ଏଠି ଯଦି ଆକୁ କାଟିବା କେତେ ଆସିଯିବ 5 ଦୁନେ 10, 5 କେ 5। ତାହେଲେ ଏଠି ବି ର ପରିମାଣ ଆମେ ପାଇଗଲେ 21 ଡିଗ୍ରୀ। ବି ର ପରିମାଣ କେତେ ପାଇଗଲେ 21 ଡିଗ୍ରୀ। ବର୍ତ୍ତମାନ ଯଦି ବି ର ପରିମାଣ 21 ହେଇଗଲା ତାହେଲେ 4B ର ପରିମାଣ କେତେ ହବ? ତାହେଲେ ବର୍ତ୍ତମାନ ଦେଖ, ଏଠି ଯଦି ଆମର ବି ର ପରିମାଣ 21 ହୁଏ ତାହେଲେ ବର୍ତ୍ତମାନ ଦେଖ 4B କେତେ ହବ? ଯଦି ବି ଆମର 21 ତାହେଲେ 4B ହେଇଯିବ 4 ଇଣ୍ଟୁ ବି ର ପରିମାଣ କେତେ 21। ତାହେଲେ ବର୍ତ୍ତମାନ ଏଇଟା କେତେ ହେଇଯିବ 4 କେ 4, 4 ଦୁନେ 8, 84 ଡିଗ୍ରୀ। ତାହେଲେ ପିଲାମାନେ ଏଇଠି ଦେଖ, ଏଇଟା ପ୍ରତୀପ କୋଣ, ଏ ର ପ୍ରତୀପ ହେଉଛି କିଏ 4B। ତାହେଲେ ବର୍ତ୍ତମାନ ଦେଖ 4B ର ମୂଲ୍ୟ ଯାହା ହବ ଏ ର ମୂଲ୍ୟ ବି କ'ଣ ସେୟା ହବ।
ତାହେଲେ ବର୍ତ୍ତମାନ ଆମେ ଏଠି ଲେଖିପାରିବା that implies ଦେଇକି ଏ ସମାନ 4b। ତାହେଲେ ବର୍ତ୍ତମାନ କୁହ, ଏଠି ଏ ର ମୂଲ୍ୟ 4b ସହିତ ସମାନ, ତାହେଲେ ଏଠି that implies କହିପାରିବା ଏ ର ମୂଲ୍ୟ କେତେ ହେଇଯିବ? 4b ର ମୂଲ୍ୟ କେତେ ଆମେ ପାଇଲେ ନା 84 ଡିଗ୍ରୀ। ତାହେଲେ ଏଠି ଏ ର ମୂଲ୍ୟ ମଧ୍ୟ ହେଇଯିବ କେତେ? 84 ଡିଗ୍ରୀ। କାହିଁକି କୁହ ତ? କାହିଁକି ନା ଏଠି ଏ ର ମୂଲ୍ୟ ହେଉଛି 4b ସହିତ ସମାନ, ତ 4b ର ମୂଲ୍ୟ ହିଁ 84 ନା। ଆମେ ଏଠି ପାଇଲେ 4b ର ମୂଲ୍ୟ କେତେ ପାଇଲେ? 84 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ ସେଠି ଏ ର ମୂଲ୍ୟ ପାଇଗଲେ କେତେ? ଏଇଟା ଯଦି 84 ହେଉଛି 4b ର ମୂଲ୍ୟ, ତାହେଲେ ଏଠି ପ୍ରତୀପ କୋଣ ଯେହେତୁ, ତାହେଲେ ଏଇଟା ବି ଏପଟ 84 ଡିଗ୍ରୀ ହେବ। ଅର୍ଥାତ୍ ଏ ସମାନ ହେଇଗଲା କେତେ? 84 ଡିଗ୍ରୀ। ବର୍ତ୍ତମାନ ଏଠି 2C ର ମୂଲ୍ୟ କେତେ ଆମେ କାଢ଼ିବା। ତାହେଲେ ଏଠି 2C ର ମୂଲ୍ୟ କାଢ଼ିବା ପାଇଁ ହେଲେ ବର୍ତ୍ତମାନ ଏଠି କୁହ, ଆମର ଏଠି ଦୁଇଟା କୋଣ ଯଦି ମିଶେଇବା, ଦେଖ ଯଦି ଆମେ ଏଇ ଦୁଇଟା କୋଣ ମିଶେଇବା, କୋଉ ଦୁଇଟା କୋଣ ଭଲସେ ଟିକେ ଲକ୍ଷ୍ୟ କର। ଏଇଟା ଯଦି ଆମେ ଦୁଇଟା କୋଣ ଗୋଟେ ସରଳ ରେଖା ନବା, ଦେଖ ଏଇ କୋଣଟା ଯଦି ଆମର ଗୋଟେ ତିଆରି କରାଯିବ, ତାହେଲେ ଏଇଟା 180 ଡିଗ୍ରୀ ହବ। ଦେଖ ଏଇଟା ଗୋଟେ ସରଳ ରେଖା ଉପରେ ଦୁଇଟା କୋଣ ଅଛି, ଏ କୋଣ ଏ କୋଣ, ଯଦି ଦୁଇଟା କୋଣ ମିଶେ ତାହେଲେ 180 ଡିଗ୍ରୀ ହବ। ତାହେଲେ ବର୍ତ୍ତମାନ ଆମେ କହିପାରିବା ଏ ପ୍ଲସ୍ 2C ମିଶିକି ହବ 180 ଡିଗ୍ରୀ। ତାହେଲେ ସେଇଟା ଆମେ ଲେଖିବା ଏ ପ୍ଲସ୍ 2C ଆମର ମିଶିକି ହବ 180 ଡିଗ୍ରୀ। ତାହେଲେ ଲେଖିବା ଏ ପ୍ଲସ୍ 2C ଆମର ମିଶିକି ହବ 180 ଡିଗ୍ରୀ। ତାହେଲେ ଏ ର ମୂଲ୍ୟ ଆମେ ପାଇଗଲେ କେତେ? 84 ଡିଗ୍ରୀ। ବର୍ତ୍ତମାନ ପାଇଲେ ଏ ର ମୂଲ୍ୟ କେତେ? 84 ଡିଗ୍ରୀ। ତାହେଲେ 84 ଡିଗ୍ରୀ ଯୁକ୍ତ 2C equals to ହେଇଗଲା କେତେ? 180 ଡିଗ୍ରୀ। ବର୍ତ୍ତମାନ ଏଠି 84 ଡିଗ୍ରୀ ବାମ ପଟରେ କ'ଣ ଅଛି? ପ୍ଲସ୍ ଅଛି। ଯଦି ଦକ୍ଷିଣ ପାର୍ଶ୍ୱକୁ ଆଣିବା ସେଟା ମାଇନସ୍ ହେଇଯିବ। ତାହେଲେ ବର୍ତ୍ତମାନ ଖାଲି 2C ରହିଯିବ ବାମ ପଟରେ, ତାହେଲେ 84 ଏପଟକୁ ଆସି ମାଇନସ୍ 84 ହେଇଯିବ। ତାହେଲେ ମାଇନସ୍ 84 ଡିଗ୍ରୀ ହେଇଗଲା। ତାହେଲେ ପିଲାମାନେ ଦେଖ, ଏଠି 2C ର ମୂଲ୍ୟ ଖାଲି କେତେ ଆସିଯିବ? 180ରୁ ଯଦି 84 ଫେଡ଼ିବା ତ ଏଇଟା ଆସିବ 96 ଡିଗ୍ରୀ ଆସିଯିବ। ତାହେଲେ ବର୍ତ୍ତମାନ ଦେଖ ଏଠି ଏଇଟା ଆମର ପାଇଗଲେ କେତେ? 180ରୁ 84 ଫେଡ଼ିଲେ 96 ଡିଗ୍ରୀ। ତାହେଲେ ଖାଲି ସି ର ମୂଲ୍ୟ ଆମର କେତେ ପାଇଯିବା? ଏଠି 2 ଗୁଣା ହେଇଛି, ଯଦି ଦକ୍ଷିଣ ପାର୍ଶ୍ୱକୁ ଆସେ 96 ବିଭକ୍ତକ ହେଇଯିବ 2। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା 96 ବିଭକ୍ତକ 2। ତାହେଲେ ଏଇଟା ସି ର ମୂଲ୍ୟ ଆମେ କେତେ ପାଇଯିବା? 96 ଯଦି ଆମେ 96କୁ 2ରେ କାଟିଲେ କେତେ ଆସିବ? 2 ଚଉ 8, 2 ଅଷ୍ଟା 16, 48 ଡିଗ୍ରୀ ଆସିଯିବ। ତାହେଲେ ସି ର ମୂଲ୍ୟ ଆମେ ପାଇଗଲେ କେତେ? 48 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ ତିନିଟା କୋଣର ମୂଲ୍ୟ ପଚାରିଥିଲା, ଏ କୋଣ, ବି କୋଣ ଆଉ ସି ର ମୂଲ୍ୟ କେତେ? କୋଣ ନୁହଁ, ସେ ପଚାରିଥିଲା ଏ ବି ସି ର ମୂଲ୍ୟ କେତେ ତୁମେ ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଦେଖ ଏ ର ପରିମାଣ ଆମେ ପାଇଗଲେ 84 ଡିଗ୍ରୀ, ବି ର ପରିମାଣ ପାଇଗଲେ 21 ଡିଗ୍ରୀ ଏବଂ ସି ର ପରିମାଣ ପାଇଗଲେ କେତେ? 48 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ 11 ନମ୍ବର ସମାଧାନ କରିଦେଲେ, 12 ନମ୍ବର କୋଶ୍ଚିନ୍କୁ ଯିବା। 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ତାକୁ ଆମେ ସମାଧାନ କରିବା। ତାହେଲେ ତୁମମାନଙ୍କର ନିହାତି ଏ କୋଶ୍ଚିନ୍ଟି ଭଲ ଭାବରେ ବୁଝି ହେଇଥିବ। ତାହେଲେ ବର୍ତ୍ତମାନ ଦେଖିବା 12 ନମ୍ବର କୋଶ୍ଚିନ୍ଟି କ'ଣ ଅଛି। 12 ନମ୍ବର କୋଶ୍ଚିନ୍ ଦେଇଛି, ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଏକ ସରଳ ରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବେ। ତାହେଲେ ପିଲାମାନେ ୟାକୁ ପ୍ରଥମେ ପ୍ରମାଣ କରିବା ପାଇଁ ହେଲେ ପ୍ରଥମେ ଆମକୁ ଚିତ୍ର ଅଙ୍କନ କରିବା ପାଇଁ ପଡ଼ିବ। ଦେଖ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ, ଦେଖ ଦୁଇଟା ପ୍ରତୀପ କୋଣ ବର୍ତ୍ତମାନ ତିଆରି କରିବା। ବର୍ତ୍ତମାନ ଦେଖ ଏ ଦୁଇଟା ସରଳ ରେଖା ଯଦି ଛେଦ କରିବେ ତାହେଲେ ଦୁଇଟା ପ୍ରତୀପ କୋଣ ଆମର ତିଆରି ହେବ ନିଶ୍ଚିତ। ତାହେଲେ ଦେଖ ମନେକର ଦୁଇଟା ସରଳ ରେଖାର ନାଁ ଦେଇଦେବା, ମନେକର ଏଇଟା AB ସରଳ ରେଖା ଆଉ ଏଇଟା ହେଉଛି CD ସରଳ ରେଖା, ଏଇଟା ହେଉଛି CD ସରଳ ରେଖା। ପରସ୍ପରକୁ ମନେକର ଓ ବିନ୍ଦୁରେ ଛେଦ କଲେ। ତାହେଲେ ବର୍ତ୍ତମାନ କୁହ ଏଠି ମନେକର ଆଉ ଗୋଟେ ସରଳ ରେଖା ନେବା, ଏଇଟା ଡଟ୍ ଡଟ୍ ନେବା। ଦେଖ ଏଇଟା ମନେକର ଗୋଟେ ଲାଇନ୍ ଆମେ ଡ୍ର କରିବା। ତାହେଲେ ଏଠି ଦେଖ, ତାହେଲେ ଡଟ୍ ଡଟ୍ ନେବା କିଛି ଦରକାର ନାହିଁ, ଆମେ ସିଧାସଳଖ ଗୋଟେ ଲାଇନ୍ ମଧ୍ୟ ଡ୍ର କରିପାରିବା। କାହିଁକି ନା ଆମେ ଏଠି ଦୁଇଟି କୋଣ ଯୋଉ ଦେଖ ଏଇ ଯୋଉ ଦୁଇଟା କୋଣ ଅଛି, ଏଇଟା ଗୋଟେ କୋଣ, ୟାର ପ୍ରତୀପ କୋଣ ହେଉଛି ଏଇଟା। ତାହେଲେ ଏ କୋଣର ମନେକର ସମଦ୍ୱିଖଣ୍ଡକ ଅଛି। କୋଣ ସମଦ୍ୱିଖଣ୍ଡକ କ'ଣ ବୁଝିପାରୁଛ? କୋଣକୁ ସମାନ ଦ୍ୱିଖଣ୍ଡ କରୁଥିବ ତାକୁ ଆମେ କୋଣ ସମଦ୍ୱିଖଣ୍ଡ କହିବା। ତାହେଲେ ବର୍ତ୍ତମାନ AOD ର AOD ଗୋଟେ କୋଣ ହେଲେ ତାର କୋଣ ସମଦ୍ୱିଖଣ୍ଡକ ବି ଆମେ ଅଙ୍କନ କରିପାରିବା, ହଁ କି ନାହିଁ? ତାକୁ ଠିକ ସମାନ ଦ୍ୱିଖଣ୍ଡ କରୁଥିବ। ମନେକର ଗୋଟେ ରଶ୍ମି ନେଇଗଲେ ସେ କୋଣକୁ ସମଦ୍ୱିଖଣ୍ଡ କରିଦେଲା। ତ ବର୍ତ୍ତମାନ ଆର ନାଁ ଦେଇଦେବା ମନେକର ଇ, କ'ଣ ଦେଇଦେବା? ଇ। ତାହେଲେ ଦେଖ OE AOD କୋଣକୁ, AOD କୋଣକୁ ସମାନ ଦ୍ୱିଖଣ୍ଡ କଲା, ଅର୍ଥାତ୍ ଏ କୋଣର ମୂଲ୍ୟ ଯାହା ଏ କୋଣର ମୂଲ୍ୟ ମଧ୍ୟ ସେୟା। ତାହେଲେ ବର୍ତ୍ତମାନ ଆଉ ଗୋଟେ କୋଣ ତାର ବିପରୀତ ଯୋଉଟାକି ପ୍ରତୀପ କୋଣ ଆମେ କହିବା BOC, ତାର ବି କ'ଣ ଅଛି? ସମଦ୍ୱିଖଣ୍ଡକ ଅଛି।
ସେ କୋଣକୁ ମଧ୍ୟ ଗୋଟେ ରଶ୍ମି ସମାନ ଦ୍ୱିଖଣ୍ଡ କରେ। ତାହେଲେ ଗୋଟେ ରଶ୍ମି ଅଙ୍କନ କରିବା। ବର୍ତ୍ତମାନ ଦେଖ, ଇଏ ଗୋଟେ ରଶ୍ମି ଅଙ୍କନ କଲେ, ଆ ନାଁ ହେଉଛି କ'ଣ? OF ରଶ୍ମି। ତାହେଲେ ଏଇ ଯେଉଁ OF Rashmi BOC କୋଣକୁ ସମାନ ଦ୍ୱିଖଣ୍ଡ କରେ, କାରଣ ଆମକୁ କୋଶ୍ଚିନ୍ରେ ସେୟା ଦେଇଛି। ତାହେଲେ ଦେଖ, ଦୁଇଟା ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଅଛି। AOD ଆର ପ୍ରତୀପ ହେଉଛି BOC। ତାହେଲେ AOD ର ସମଦ୍ୱିଖଣ୍ଡକ ହେଇଗଲା କିଏ? OE। ଆଉ BOC ୟାର ସମଦ୍ୱିଖଣ୍ଡକ ମଧ୍ୟ ଆମର ଗୋଟେ ଅଛି OF ରଶ୍ମି। ତାହେଲେ ଦେଖ, କୋଣ ସମଦ୍ୱିଖଣ୍ଡ କହିଲେ ଏ କୋଣ ଯାହା ହବ, ଏପଟ କୋଣ ବି ସେୟା ହବ। ତ ବର୍ତ୍ତମାନ ଦେଖ, ଆମେ ଏଠି ପ୍ରମାଣ କରିବା କ'ଣ? ଆମର ପ୍ରାମାଣ୍ୟ ଅଛି, ଆମେ କୋଶ୍ଚିନ୍ ବୁଝିଗଲେ କ'ଣ ଦେଇଛି ଆମକୁ ଦତ୍ତ। ତାହେଲେ ପ୍ରାମାଣ୍ୟ ଅଛି ଆମକୁ ଯେ ପ୍ରମାଣ କରିବାକୁ ହେବ ଯେ ଏଇ ଯେଉଁ OE ଆଉ OF ବିପରୀତ ରଶ୍ମି ହେବେ, ମାନେ ସେମାନେ ପରସ୍ପର ମାନେ ଗୋଟିଏ ଦିଗରେ ନଥିବେ, ବିପରୀତ ରଶ୍ମି ହେବେ। ତାହେଲେ ଯଦି କୁହ ପିଲାମାନେ, ଯଦି ବିପରୀତ ରଶ୍ମି ହେବେ ତାହେଲେ ସେମାନେ ଗୋଟେ ସରଳ ରେଖା ହେବେ ନିଶ୍ଚିତ। ଦେଖ, ଯଦି ଦୁଇଟି ରଶ୍ମି ଆମର ବିପରୀତ ହୁଅନ୍ତି, ମନେକର ଦେଖ ଗୋଟେ ରଶ୍ମି OE ଆଉ ଗୋଟେ ରଶ୍ମି ମନେକର ଆଡ଼କୁ ଅଛି OF, ଯଦି ବିପରୀତ ହେଇଯାଆନ୍ତି ତାହେଲେ ସେମାନେ 180 ଡିଗ୍ରୀ ନିହାତି ଆଙ୍ଗେଲ ତିଆରି କରିବେ ବା ଗୋଟେ ସରଳ ରେଖା ସେମାନେ ତିଆରି କରିବେ। ତାହେଲେ ବର୍ତ୍ତମାନ ଆମେ ଯଦି OE ଆଉ OF ମଧ୍ୟରେ ଆଙ୍ଗେଲ 180 ଡିଗ୍ରୀ ଦେଖେଇଦେବା, ତାହେଲେ ବର୍ତ୍ତମାନ ଆମେ କହିପାରିବା ସେ ଦୁଇଟା ବିପରୀତ ରଶ୍ମି ହେଇଯିବେ। ତାହେଲେ ଏଠି ପ୍ରାମାଣ୍ୟ କ'ଣ ହେଇଗଲା ନା OE ରଶ୍ମି ଓ OF ରଶ୍ମି ବିପରୀତ ହେବେ, ବିପରୀତ ହେବେ, ବିପରୀତ ରଶ୍ମି। ତାହେଲେ ବର୍ତ୍ତମାନ ଆମେ ପ୍ରମାଣ କରିବା। ତାହେଲେ ପ୍ରାମାଣ୍ୟ ବୁଝିଗଲ ପିଲାମାନେ, ପ୍ରମାଣ ଦେଖିବା। ବର୍ତ୍ତମାନ ଦେଖ, ପ୍ରମାଣରେ ଆମେ ଦୁଇଟା ଆଙ୍ଗେଲ ମିଶେଇବା। ଦେଖ, ଦୁଇଟା ଆଙ୍ଗେଲ କହିଲେ ଆମେ ବର୍ତ୍ତମାନ ଏଇ ଦୁଇଟା ଆଙ୍ଗେଲକୁ ମିଶେଇବା। ଇଏ ଗୋଟେ ସରଳ ରେଖା, CD ଗୋଟେ ସରଳ ରେଖା କି ନା ନାହିଁ? ତାହେଲେ CD ଉପରେ ଯେତେ ବି ଆଙ୍ଗେଲ ଥାଉ, ସେଇ ଆଙ୍ଗେଲ ସବୁ ମିଶିଲେ କ'ଣ 180 ଡିଗ୍ରୀ ହେବ। ଅର୍ଥାତ୍ ଏ ଆଙ୍ଗେଲ, ଏ ଆଙ୍ଗେଲ ଆଉ ଏ ଆଙ୍ଗେଲ, ତିନିଟା ଆଙ୍ଗେଲ ଅଛି ନା, ସେ ତିନିଟା ଆଙ୍ଗେଲ ମିଶିବା ଦ୍ୱାରା ଆମର କେତେ ହେବ? 180 ଡିଗ୍ରୀ ହେଇଯିବ। ତାହେଲେ ବର୍ତ୍ତମାନ ଆମେ ସେଇ ତିନିଟା ଆଙ୍ଗେଲକୁ ମିଶେଇବା। ତାହେଲେ ଏଠି ଲେଖିବା କ'ଣ? AOC, ସରି, ଏଠି ଦେଖ ଆମେ ତିନିଟା ଆଙ୍ଗେଲ ନେବାନି, ବର୍ତ୍ତମାନ ଗୋଟେ ଆଙ୍ଗେଲ ଆମେ ଏଠି ଲେଖିବା। କ'ଣ ଲେଖିବା? ତ ଦେଖ ପିଲାମାନେ, ଏଠି ଆମେ ଏ ତିନିଟା କୋଣ ନେବାନି, ଫାଷ୍ଟ ଦୁଇଟା କୋଣ ମିଶେଇବା। ତାହେଲେ ଦେଖ, ଦୁଇଟା କୋଣ କହିଲେ ଆମର ଗୋଟେ କୋଣ ହେଉଛି କ'ଣ? AOD। ଦେଖ, ଏଇ ଯେଉଁ କୋଣଟି ଅଛି AOD, ଏଇ କୋଣ ଯୁକ୍ତ AOC, ଏଇ କୋଣ, ଦୁଇଟା କୋଣ ମିଶିଲେ 180 ଡିଗ୍ରୀ ହେବ। ତାହେଲେ ବର୍ତ୍ତମାନ ଲେଖିବା ପ୍ରମାଣରେ AOD କୋଣ, AOD କୋଣ ଯୁକ୍ତ AOC କୋଣ ଯୁକ୍ତ AOC କୋଣ ମିଶିକି 180 ଡିଗ୍ରୀ ହେବ, କାହିଁକିନା ଗୋଟେ ସରଳ ରେଖା ଉପରେ ଅବସ୍ଥିତ। ତାହେଲେ ବର୍ତ୍ତମାନ ଦେଖ, ମୁଁ AOD କୁ ଲେଖିପାରିବି ହାଫ୍ AOD, half AOD ଯୁକ୍ତ ହାଫ୍ AOD, ଏମିତି ଲେଖିପାରିବି କି ନା ନାହିଁ? ହାଫ୍ AOD ଯୁକ୍ତ ହାଫ୍ AOD। ଦେଖ, କାହାକୁ ଲେଖିଲି ନା AOD କୁ। AOD କୁ ମୁଁ ଲେଖିପାରିବି ହାଫ୍ AOD plus half AOD, ଆଉ AOC ଯେମିତି ଥିଲା ସେମିତି ତାକୁ ଆମେ ଲେଖିବା, ଇକ୍ୱାଲ୍ସ ଟୁ 180 ଡିଗ୍ରୀ। ତାହେଲେ ପିଲାମାନେ, ତମମାନେ ବୁଝିପାରୁନଥିବ ଯେ ଆମେ AOD କୁ ହାଫ୍ AOD half AOD ଲେଖିଲେ କ'ଣ ସମାନ ଆସିବ କି? ତା ମୂଲ୍ୟ ନିଶ୍ଚିତ ଭାବେ ସମାନ ଆସିବ। ଦେଖିବା ଏ ଦୁଇଟାକୁ ମିଶେଇବା ଦ୍ୱାରା ଆମର AOD ଆସୁଛି କି ନାହିଁ। ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ ହାଫ୍ AOD କୁ ନେବା, ହାଫ୍ AOD, half AOD ଯୁକ୍ତ ହାଫ୍ AOD। ତାହେଲେ ଦେଖ, ହାଫ୍ AOD half AOD ଏ ଦୁଇଟା ଆମର ମିଶେଇବା, ତାହେଲେ AOD କୁ କମନ୍ ନେଇ ଆସିବା। ତାହେଲେ ଦେଖ, AOD ଆମର କମନ୍ ପଳେଇ ଆସିଲା, ତାହେଲେ ରହିଲା କେତେ? ହାଫ୍ ଯୁକ୍ତ ହାଫ୍। ତାହେଲେ ଏଠି ଆମେ AOD ରଖିଲେ। ତାହେଲେ ବର୍ତ୍ତମାନ କୁହ, ଏଠି ଲସାଗୁ ଭିତରେ କେତେ ଯିବ? 2 ଯିବ। ତାହେଲେ ଦେଖ, ତାହେଲେ 2ରେ 2କୁ ହରିଲେ କେତେ ଆସିବ? 1। 1କୁ 1ରେ ଗୁଣିଲେ ସେଇ 1। ସେଇଭଳିଆ 2ରେ 2କୁ ହରିଲେ 1, 1ରେ 1 ଗୁଣିଲେ ସେଇ 1। ତାହେଲେ କେତେ ଆସିଲା? AOD ଏଇଟା ହେଇଗଲା 2 ବାଇ କେତେ? 2। କେତେ ହେଇଗଲା? 2 ବାଇ 2। 2 ବାଇ 2 କଟିଲେ କେତେ ଆସିବ? 1। ତାହେଲେ AOD ରେ ସେଇ 1 ଗୁଣା ହେଲେ ସେଇ AOD କୋଣ ହିଁ ଆସିବ। ତାହେଲେ ଅର୍ଥ ଆମେ ବୁଝିଗଲେ ଯେ AOD କୁ ଆମେ କେମିତି ଲେଖିପାରିବା? AOD କୁ ଆମେ ଲେଖିପାରିବା ଯେ ହାଫ୍ AOD ଯୁକ୍ତ ହାଫ୍ AOD। ତମେ ଏମିତି ଲେଖ ନା କି 1କୁ ଆମେ ଲେଖିପାରିବା ହାଫ୍ ଯୁକ୍ତ ହାଫ୍, ହାଫ୍ ହାଫ୍ ମିଶିଲେ ଆମର କ'ଣ ହୁଏ? ଆମର 1 ହୁଏ ନା କି? ସେଇଭଳିଆ ମୁଁ ଏଠି ହାଫ୍ AOD half AOD ଏ ଦୁଇଟା ମିଶିବା ଦ୍ୱାରା ଆମର କ'ଣ ହବ? ଖାଲି AOD। ଅର୍ଥ ମୁଁ AOD କୁ ଭାଙ୍ଗିଦେଲି, ଆମର ହାଫ୍ AOD ଲେଖିଲି। ତାହେଲେ ପିଲାମାନେ ଦେଖ, ଏଠି ଆମେ AOD ଜାଗାରେ ତାହେଲେ ଲେଖିପାରିବା କ'ଣ? ହାଫ୍ AOD ଯୁକ୍ତ ହାଫ୍ AOD। ତାହେଲେ ପିଲାମାନେ ଏଠି କୁହ, ଏଠି ଆମେ AOD କୁ ସେମିତି ରଖିଦେବା, ତାହେଲେ ହାଫ୍ AOD ରହିଲା, ଯୁକ୍ତ ଆଉ ଗୋଟେ ଯେଉଁ ହାଫ୍ AOD, ଏଇ ଯେଉଁ AOD ଜାଗାରେ ଆମେ BOC ବସେଇ ପାରିବା। କାହିଁକି ବସେଇ ପାରିବା? ଦେଖ ପିଲାମାନେ, ଆମେ ଜାଣିଛେ AOD ଏଇ ଯେଉଁ କୋଣଟି ଏଇଟା BOC କୋଣ ସହିତ ସମାନ ହେବ, କାହିଁକି ନା ପ୍ରତୀପ କୋଣ ଗୁଡ଼ାକ ତ ସମାନ ହେଇଥାଏ। ତାହେଲେ ଆମେ କହିବା AOD BOC ସହିତ ସମାନ। ତାହେଲେ ଏଠି ଆମେ AOD ର ମୂଲ୍ୟ ଯାହା ଜାଣିଛେ ସେଟା BOC ସହିତ ସମାନ ହେବ, ବା AOD ଜାଗାରେ ଆମେ BOC ର ନାଁ ଆଣିପାରିବା, କାହିଁକି ନା ଦିଟା କୋଣର ମୂଲ୍ୟ ସମାନ। ତାହେଲେ ବର୍ତ୍ତମାନ ଦେଖ, ଏଇ ଯୋଉ AOD ଅଛି, ଏଇ ଯୋଉ AOD, ଏଇ AOD ଜାଗାରେ ମୁଁ BOC ବସେଇ ପାରିବି, ହଁ କି ନାହିଁ? ତାହେଲେ ଏଠି AOD ଏଇଟା କଣ ହେଇଯିବ? Half BOC। ଦେଖ, ଏଠି AOD ଜାଗାରେ କେବଳ ବସେଇଦେଲି କଣ? Half BOC। AOD ଜାଗାରେ ବସିଗଲା କେତେ? Half BOC। ତାହେଲେ ବର୍ତ୍ତମାନ ଦେଖ, ଏଇଟା ବ୍ରାକେଟ ଭିତରେ ଥିଲା ତ ରହୁ, ତ ପ୍ଲସ୍ AOC ଅଛି ତ AOC ରହିଲା, ଇକ୍ୱାଲ୍ସ ଟୁ ଆମର 180 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, AOD ର ଯଦି ଅଧା ନବା, ତାହେଲେ ବର୍ତ୍ତମାନ କହିଲ ପିଲାମାନେ, ଆମେ ଜାଣିଛେ AOD ର ସମଦ୍ୱିଖଣ୍ଡକ ଅଛି କିଏ? OE ରଶ୍ମି। ତାହେଲେ ଦେଖ, ସମଦ୍ୱିଖଣ୍ଡ କହିଲେ ଏଇ ଯୋଉ ଆଙ୍ଗେଲ ଯାହା ହବ, ଏପଟ ଆଙ୍ଗେଲ ବି ସେୟା ହବ। ଅର୍ଥାତ୍ AOD କୁ ଆମେ ଯଦି ଅଧା କରିବା, ତାହେଲେ ଏଇ ଆଙ୍ଗେଲଟା ପାଇପାରିବା। ଦେଖ, AOD ଏଇ ଯୋଉ ଆଙ୍ଗେଲଟି ଅଛି, ୟାକୁ ଯଦି ଆମେ ଅଧା କରିବା, ତାହେଲେ ଏଇ ଆଙ୍ଗେଲଟି ପାଇପାରିବା କି ନା ନାହିଁ? ତାହେଲେ ଦେଖ, ଆର ଯଦି ଅଧା ନେବା, ତାହେଲେ ଆମେ କହିପାରିବା AOE। ତାହେଲେ AOD ର ଅଧା ନେଲେ କେତେ ହବ ନା AOE ହେଇଯିବ। କେତେ ହେଇଯିବ? AOE। Plus ସେଭଳିଆ BOC, ଏଇ ଯୋଉ BOC angle ଅଛି, ତାର ଯଦି ଆମେ ଅଧା ନେବା, ତାହେଲେ ଅଧା ନେଲେ ଏଇ ଆଙ୍ଗେଲଟି ପାଇପାରିବା ନା ନାହିଁ? ସମଦ୍ୱିଖଣ୍ଡକ ଅଛି ପରା, ଏ କୋଣ ଯାହା ହବ ଏ କୋଣ ସେୟା ହବ। ତାହେଲେ ଆର ଅର୍ଥାତ୍ ଆମେ କହିପାରିବା BOC କୋଣକୁ ଯଦି ଆମେ ଅଧା କରିବା, ତାହେଲେ ଏଇପଟ ଆଙ୍ଗେଲ ଆମେ ପାଇପାରିବା। ତ ବର୍ତ୍ତମାନ ଆମେ ଏଇ ଯୋଉ ହାଫ୍ BOC ଅଛି, ହାଫ୍ BOC ର ଅର୍ଥ BOC ର ଅଧା, ତାହେଲେ ଆମେ ନେଇପାରିବା COF ନେଇପାରିବା ନା COF। ତାହେଲେ ଏଠି ଆମେ ଲେଖିବା କେତେ? COF। ତାହେଲେ ପ୍ଲସ୍ ଚିହ୍ନ ଆମର AOC ଥିଲା ତ ରହିଲା AOC, equals to ଅଛି 180 ଡିଗ୍ରୀ। ତାହେଲେ ପିଲାମାନେ, ଏଇଠି ଦେଖିଲ ଆମେ କ'ଣ ପାଇଗଲେ, ବର୍ତ୍ତମାନ ସୁଦ୍ଧା ଆମେ କ'ଣ ପାଇଗଲେ? ତାହେଲେ ଏଠି ଆମେ ପାଇଲେ AOE, COF ଆଉ AOC ମିଶିକି ହେଉଛି 180 ଡିଗ୍ରୀ। ତାହେଲେ ଭଲସେ ଚିହ୍ନିଲ ଆମର କୋଉ କୋଉ ଆଙ୍ଗେଲ ମିଶିକି ହେଉଛି 180 ଡିଗ୍ରୀ। AOE ଅର୍ଥାତ୍ ଏଇ ଆଙ୍ଗେଲ, COF ଅର୍ଥାତ୍ ଏଇ ଆଙ୍ଗେଲ, ଆଉ ଅଛି AOC ଅର୍ଥାତ୍ ଏଇ ଆଙ୍ଗେଲ AOC। ତାହେଲେ ଏଇ ତିନିଟା ଆଙ୍ଗେଲ ଆମର ଦେଇଛି, ତିନିଟା ଆଙ୍ଗେଲ ମିଶିବା ଦ୍ୱାରା ଆମର 180 ଡିଗ୍ରୀ ଆମେ ଏଇଠି ପାଇଯାଉଛେ। ଦେଖ, ଏଇ ତିନିଟା ଆଙ୍ଗେଲ ଆମର ସେଇଠି ଅଛି କି ନା ନାଇଁ? ଚିତ୍ରରେ ବର୍ତ୍ତମାନ ଦେଖେଇଲେ AOE, AOC ଆଉ COF, ଏଇ ତିନିଟା ଆଙ୍ଗେଲ ମିଶି 180 ଡିଗ୍ରୀ। ଯଦି ଆମର 180 ଡିଗ୍ରୀ ହେଇଗଲା, ତାହେଲେ ଆମେ କହିବା ଏଇଟା ଗୋଟେ ସରଳ ରେଖା। ସରଳ ରେଖା କି ନା ନାଇଁ? ତାହେଲେ EF ଏକ ସରଳ ରେଖା। ତାହେଲେ that implies ଆମେ କହିପାରିବା EF ଏକ ସରଳ ରେଖା, EF ଏକ ସରଳ ରେଖା, EF ଏକ ସରଳ ରେଖା। ତାହେଲେ ସରଳ ରେଖା ଆମର ଦିଟା ରଶ୍ମିକୁ, ବିପରୀତ ରଶ୍ମିକୁ ନେଇ ତିଆରି ହେଇଥାଏ। ତାହେଲେ ଆମେ କହିପାରିବା ଏଇ ଯୋଉ ସରଳ ରେଖା ଏଠି ତିଆରି ହେଇଛି, କୋଉ ଦିଟା ବିପରୀତ ରଶ୍ମିକୁ ନେଇ ତିଆରି ହେଇଛି ନା OE ଆଉ OF। ତାହେଲେ that implies ଆମେ କହିପାରିବା ଯେ OE ର ବିପରୀତ ରଶ୍ମି ହେଇଗଲା କିଏ ନା OF। ତାହେଲେ ଲେଖିପାରିବା OE ଓ OF ବିପରୀତ ରଶ୍ମି ଅଟନ୍ତି, ବିପରୀତ ରଶ୍ମି ଅଟନ୍ତି। ତାହେଲେ ବର୍ତ୍ତମାନ ଆମେ କହିପାରିବା ଏଇଟା ବିପରୀତ ଦୀର୍ଘ ଇ ହବ, ତ ଏଇଟା ବିପରୀତ ରଶ୍ମି ହେବେ, ବିପରୀତ ରଶ୍ମି ହେବେ। ତାହେଲେ ଏଇଟା ଆମେ ପ୍ରୁଫ୍ କରିଦେଲେ। ତାହେଲେ ଏଠି ଆମେ ଲେଖିପାରିବା ପ୍ରୁଭଡ। ବର୍ତ୍ତମାନ ଆମର 12 ନମ୍ବର ସରିଗଲା, ତ ବର୍ତ୍ତମାନ 13 ନମ୍ବର ଦେଖିବା। ତାହେଲେ ବର୍ତ୍ତମାନ ଦେଖ, ଯଦି ତୁମମାନଙ୍କ ମନରେ କିଛି ବି ଡାଉଟ୍ ରହୁଛି, ତାହେଲେ ନିହାତି ଆମକୁ କମେଣ୍ଟରେ ପଚାର। ତୁମମାନଙ୍କର ଡାଉଟ୍ ଯଦି କିଛି ବି ଅଛି, ତାହେଲେ ନିଶ୍ଚିତ ଭାବେ ଆମକୁ କମେଣ୍ଟରେ ଜଣାଅ। ଆମେ ଆଗାମୀ କ୍ଲାସ୍ରେ ସେ ଡାଉଟ୍ ଗୁଡ଼ିକ ମଧ୍ୟ କ୍ଲିୟର କରିବା। ତ ବର୍ତ୍ତମାନ ଦେଖ, 13 ନମ୍ବର ଆମ ସାମ୍ନାରେ କୋଶ୍ଚିନ୍ କ'ଣ ଅଛି ଦେଖ। ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ ପରସ୍ପର ପ୍ରତି ଲମ୍ବ ହେବେ। ୟାର ଅର୍ଥ ଆମେ ପ୍ରଥମେ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ତାକୁ ଗାଣିତିକ ଭାବରେ ତାକୁ ପରିପ୍ରକାଶ କରିବା ବା ତାକୁ ପ୍ରମାଣ କରିବା। ତ ବର୍ତ୍ତମାନ ଦେଖ, ଆମ ପାଖରେ ଦୁଇଟି ସନ୍ନିହିତ ପରିପୂରକ କୋଣ ନେବା। ତାହେଲେ ପରିପୂରକ କୋଣ ତୁମମାନେ କ'ଣ ଜାଣିଛ? ବର୍ତ୍ତମାନ ସନ୍ନିହିତ ପରିପୂରକ କୋଣ କହିଲେ କ'ଣ? ଦିଟା କୋଣ ଲାଗିକି ଥିବ ଆଉ ସେମାନଙ୍କର କୋଣ ପରିମାଣ ମିଶିକି ଆସିଥିବ 180 ଡିଗ୍ରୀ। ଅର୍ଥାତ୍ ଦେଖ, ଏଠି ଆମେ ଗୋଟେ ସରଳ ରେଖା ନେବା, ତା ଉପରେ ଆଉ ଗୋଟେ ଆଙ୍ଗେଲ ମଧ୍ୟ ତିଆରି କରିବା। ବର୍ତ୍ତମାନ ଏଇଟା ଗୋଟେ ଆମେ ଆଙ୍ଗେଲ ତିଆରି କଲେ। ବର୍ତ୍ତମାନ କହିଲ ଏହାର ନାଁ ଦେଇଦେବା, ଏଇଟା AB ସରଳ ରେଖା, ଏଇଟା ମନେକର ଓ, ଏଇଟା ହେଉଛି ସି। ତାହେଲେ ଦେଖ, BOC ଯେଉଁ ଏଇ ଆଙ୍ଗେଲଟି ଅଛି BOC, ଆର ସନ୍ନିହିତ କୋଣଟି କିଏ? AOC। ଆଉ ଏ ଦୁଇଟା ମିଶିକି ଆମର 180 ଡିଗ୍ରୀ ହେବେ। ଅର୍ଥାତ୍ ଆମେ କହିପାରିବା ଏଇ ଯେଉଁ BOC କୋଣ ଆଉ AOC କୋଣ ସନ୍ନିହିତ ପରିପୂରକ। କାହିଁକି ସନ୍ନିହିତ ପରିପୂରକ କହିବା ନା, ସେ ଦୁଇଟି ସନ୍ନିହିତ ଅଟନ୍ତି, ତା ସହିତ ସେମାନେ ମିଶିକି 180 ଡିଗ୍ରୀ ହେଉଛନ୍ତି। ଅର୍ଥାତ୍ ସେମାନଙ୍କର କୋଣ ଦୁଇଟା ମିଶିକି 180 ଡିଗ୍ରୀ ହେଲେ ସନ୍ନିହିତ ପରିପୂରକ କୋଣ ହେବେ। ତାହେଲେ ବର୍ତ୍ତମାନ ଆମେ ଏଇଟା ପ୍ରମାଣ କରିବା କ'ଣ ନା, ଦୁଇଟି ସନ୍ନିହିତ ପରିପୂରକ କୋଣର ଯଦି ସମଦ୍ୱିଖଣ୍ଡକ ନେବା, ଅର୍ଥାତ୍ ଏଇ କୋଣର ଗୋଟେ ସମଦ୍ୱିଖଣ୍ଡକ ଥିବ, ଏଇ କୋଣର ଗୋଟେ ସମଦ୍ୱିଖଣ୍ଡକ ଥିବ। ସମଦ୍ୱିଖଣ୍ଡକ କହିଲେ କ'ଣ? କୋଣ ଦୁଇଟା ସମାନ ଭାଗରେ ଦ୍ୱିଖଣ୍ଡ କରୁଥିବ। ତାହେଲେ ଦେଖ, ଏଇଟା ଟିକେ ସମାନ ଦ୍ୱିଖଣ୍ଡ ହେଲାନି, ଆକୁ ଆଉଥରେ ଟିକେ ଡ୍ର କରିଦେବା। କୋଣର ସମଦ୍ୱିଖଣ୍ଡକ ଥିବ। ତାହେଲେ ଦେଖ, ଏଇ କୋଣର ଗୋଟେ ସମଦ୍ୱିଖଣ୍ଡକ ଥିବ, ଅର୍ଥାତ୍ ଗୋଟେ ରଶ୍ମି ଏମିତି ନବା ଯୋଉଟା କି ସେ କୋଣକୁ ସମାନ ଭାଗରେ ଦୁଇ ଖଣ୍ଡ କରୁଥିବ। ଅର୍ଥାତ୍ ଏ କୋଣ ଯାହା ହବ, ଏପଟ କୋଣ ବି ସେୟା ହବ। ତ ଏଇ ଯୋଉ ରଶ୍ମିର ନାଁ ଦେଇଦେବା ମନେକର OE, ୟାର ନାଁ ଦେଇଦେବା OE। ତାହେଲେ OE ରଶ୍ମି BOC ଯୋଉ କୋଣ ଅଛି ତାକୁ ସମାନ ଦ୍ୱିଖଣ୍ଡ କରିଦେଲା। ତ ବର୍ତ୍ତମାନ ଆଉ ଗୋଟେ ମଧ୍ୟ ସନ୍ନିହିତ କୋଣ ଅଛି ଯୋଉଟା କି ପରିପୂରକ, ସନ୍ନିହିତ ପରିପୂରକ। ତାହେଲେ ସେ କୋଣର ନାଁ କ'ଣ ନା AOC। ସେ AOC ର ବର୍ତ୍ତମାନ ଗୋଟେ ସମଦ୍ୱିଖଣ୍ଡ ନବା। ତାହେଲେ ବର୍ତ୍ତମାନ ସମଦ୍ୱିଖଣ୍ଡ ଅଙ୍କନ କରିବା। ସମଦ୍ୱିଖଣ୍ଡ କହିଲେ ସେ କୋଣକୁ ସମାନ ଦ୍ୱିଖଣ୍ଡ କରୁଥିବ। ତାହେଲେ ବର୍ତ୍ତମାନ ଦେଖ, ଆମେ ଗୋଟେ ସମଦ୍ୱିଖଣ୍ଡକ ଅଙ୍କନ କରିଦେଲେ ଯାହାର ନାଁ OFA। ତାହେଲେ ଏଇ ଯୋଉ OFA ରଶ୍ମି AOC ଯୋଉ କୋଣ ଅଛି ତାକୁ ସମାନ ଦ୍ୱିଖଣ୍ଡ କରୁଛି, ଅର୍ଥାତ୍ ଏପଟ କୋଣ ଯାହା ହବ ଏପଟ କୋଣ ବି ସେୟା ହବ। ତାହେଲେ ଆମେ ପ୍ରମାଣ କରିବା କ'ଣ, ଏଇ ଯୋଉ ସମଦ୍ୱିଖଣ୍ଡକ ଦିଟା ରହିଲା, ଏ ସମଦ୍ୱିଖଣ୍ଡକ କିଏ ରହିଲା? ଗୋଟେ ଅଛି OE, ଗୋଟେ ଅଛି OFA। ସେଇ ଦୁଇଟି ଯୋଉ ଆମର ସମଦ୍ୱିଖଣ୍ଡକ ପରସ୍ପର ପ୍ରତି ଲମ୍ବ ହେବେ। ତାହେଲେ ଯଦି ଲମ୍ବ ହୁଏ ପିଲାମାନେ, ତାଙ୍କ ଭିତରେ ଆଙ୍ଗେଲ କେତେ ହବ? ଆଙ୍ଗେଲ ନିହାତି ଭାବରେ 90 ଡିଗ୍ରୀ ହବ। ତାହେଲେ ଦେଖ, ଆଙ୍କ ଭିତରେ ଆଙ୍ଗେଲଟା କେତେ ହବ? 90 ଡିଗ୍ରୀ ହବ। ଅର୍ଥାତ୍ ଦେଖ, ଆକୁ ଟିକେ ଭଲସେ ଚିତ୍ର ମାଧ୍ୟମରେ ଟିକେ ବୁଝିବା। ତାହେଲେ ଏଇ ଯୋଉ ସମଦ୍ୱିଖଣ୍ଡକ ଦିଟା ରହିଲା କିଏ? ସେ ସମଦ୍ୱିଖଣ୍ଡର ନାଁ ହେଉଛି ଗୋଟେ OE ଆଉ ଗୋଟେ OFA, ଯୋଉଟା କି BOC ଆଉ AOC କୋଣକୁ ସମାନ ଦ୍ୱିଖଣ୍ଡ କରିଛନ୍ତି। ତାହେଲେ ଏଇ ଯୋଉ ସମଦ୍ୱିଖଣ୍ଡକ ମଧ୍ୟରେ ଆଙ୍ଗେଲ କେତେ ହବ ପ୍ରମାଣ କରିବା ପାଇଁ ଦେଇଛି 90 ଡିଗ୍ରୀ ହବ। ତାହେଲେ ଆମେ ପ୍ରମାଣ କରିବା ଯେ FAOE କୋଣ ହବ 90 ଡିଗ୍ରୀ। ତାହେଲେ ଆକୁ ପ୍ରମାଣ କରିବା। ତାହେଲେ ଦତ୍ତ କ'ଣ ଅଛି ପ୍ରଥମେ ଆମେ ଲେଖିନେବା। ତାହେଲେ ପିଲାମାନେ, ଦତ୍ତ ଅଛି ଆମ ପାଖରେ, ଦତ୍ତ ଅଛି କ'ଣ ନା BOC ର ସମଦ୍ୱିଖଣ୍ଡକ କିଏ ନା OE। ଲେଖିବା BOC, ଏଇ ଯୋଉ କୋଣ ଅଛି BOC ର ସମଦ୍ୱିଖଣ୍ଡକ କିଏ ଅଛି? BOC ର ସମଦ୍ୱିଖଣ୍ଡକ କିଏ? ତାହେଲେ BOC ର ସମଦ୍ୱିଖଣ୍ଡକ କିଏ ନା OE, OE ରଶ୍ମି। ତାହେଲେ ଲେଖିବା BOC ର ସମଦ୍ୱିଖଣ୍ଡକ OE ରଶ୍ମି। ତାହେଲେ ଯଦି ସମଦ୍ୱିଖଣ୍ଡକ ରହିଲା ତାହେଲେ ଆମେ କହିପାରିବା ଏଇ ଆଙ୍ଗେଲ COE angle, ଦେଖ COE angle ଏଇଟା କାହା ସହିତ ସମାନ ହବ ନା BOE angle ସହିତ, ଏ ଆଙ୍ଗେଲ ସହିତ ସମାନ ହବ। ତାହେଲେ ଆମେ ସେୟା ଲେଖିବା, that implies ଦେଇ ଲେଖିବା COE angle equal ହେଇଯିବ BOE angle, କ'ଣ ହେଇଯିବ? ଇକ୍ୱାଲ ଟୁ ହେଇଯିବ BOE angle. Similarly ଆଉ ଗୋଟେ ମଧ୍ୟ ଆମକୁ ଦତ୍ତ ଦେଇଛି କ'ଣ, ଆଉ ଗୋଟେ କୋଣର ମଧ୍ୟ ସମଦ୍ୱିଖଣ୍ଡକ ଅଛି। ତାହେଲେ ସେ କୋଣଟି କିଏ ନା AOC। ଏଇ ଯୋଉ କୋଣଟି ଅଛି AOC, AOC ର ସମଦ୍ୱିଖଣ୍ଡକ କିଏ ଅଛି? ତାହେଲେ AOC କୋଣର ସମଦ୍ୱିଖଣ୍ଡକ ଅଛି କିଏ? AOC ର ସମଦ୍ୱିଖଣ୍ଡକ କିଏ ଅଛି ନା OF ଅଛି, OF Rashmi, OF ରଶ୍ମି ନେଲେ। ବର୍ତ୍ତମାନ ଯଦି ସମଦ୍ୱିଖଣ୍ଡକ ହେଲା ତାହେଲେ that implies ଦେଇ ଆମେ କହିପାରିବା ଯେ ଏଇ ଯୋଉ ଆଙ୍ଗେଲଟି ଅଛି, କୋଉ ଆଙ୍ଗେଲ ନା AOF angle, AOF angle equal ହେଇଯିବ COF angle, ଏଇ ଆଙ୍ଗେଲ ସହିତ ସମାନ ହେଇଯିବ COF ସହିତ। ତାହେଲେ ବର୍ତ୍ତମାନ ଆମେ COF ସହିତ ସମାନ ଲେଖିଲେ। ତାହେଲେ ଦତ୍ତ ଆମେ ପାଇଗଲେ। ବର୍ତ୍ତମାନ ଆମେ ପ୍ରାମାଣ୍ୟ ଲେଖିବା। କ'ଣଟା ଆମେ ପ୍ରମାଣ କରିବା? ପ୍ରମାଣରେ ଆମେ ପ୍ରମାଣ କରିବା ଏଠି ଯେ ଆଙ୍କ ଭିତରେ ଆଙ୍ଗେଲ 90 ଡିଗ୍ରୀ ହବ। ଅର୍ଥାତ୍ ଏଠି ପ୍ରାମାଣ୍ୟ ଆମେ ପାଇଗଲେ, ପ୍ରାମାଣ୍ୟ ପାଇଗଲେ ଆମର FAOE କୋଣ ହବ କେତେ? FAOE କୋଣ, FAOE କୋଣ ଆମର 90 ଡିଗ୍ରୀ ହେଉଥିବା ଦରକାର। ଯଦି 90 ଡିଗ୍ରୀ ହେଲା ତାହେଲେ ଆମେ that implies କହିପାରିବା OF Rashmi perpendicular ହବ OE ରଶ୍ମି ସହିତ। ତାହେଲେ ଦେଖ, OF Rashmi OE ରଶ୍ମି ସେତେବେଳେ ପରପେଣ୍ଡିକୁଲାର ହେବେ ଯେତେବେଳେ ଆଙ୍କ ଭିତରେ ଆଙ୍ଗେଲ 90 ଡିଗ୍ରୀ ହବ। ବୁଝିଲା? ତ ବର୍ତ୍ତମାନ ଆମେ ପ୍ରାମାଣ୍ୟ ପାଇଗଲେ, ବର୍ତ୍ତମାନ ପ୍ରମାଣ କରିବା। ତ ଦେଖ, ପ୍ରମାଣ ଆମେ ଆରମ୍ଭ କରିବା। ପ୍ରମାଣରେ ପ୍ରଥମେ ମୋତେ କୁହ, ଯଦି ଆମେ ଆଗକୁ ଆମେ ଦତ୍ତ କଥା ଚିନ୍ତା କରିବା। ଦତ୍ତରେ ଆମକୁ କ'ଣ ଦେଇଛି? ଦତ୍ତରେ ଆମକୁ ଦେଇଛି ଯେ ଏଇ ଦୁଇଟି କୋଣ ସନ୍ନିହିତ କୋଣ କିଏ ନା BOC ଆଉ କିଏ AOC। ଦେଖ, BOC ଆଉ AOC ଏଇ ଦୁଇଟା ସନ୍ନିହିତ କୋଣ, ସନ୍ନିହିତ ତା ସହିତ ପରିପୂରକ ବି। ତାହେଲେ ଆମେ ସନ୍ନିହିତ ପରିପୂରକ ଦୁଇଟା କୋଣ ମିଶିଲେ କ'ଣ ହୁଏ? 180 ଡିଗ୍ରୀ ହୁଏ। ତାହେଲେ ବର୍ତ୍ତମାନ ଆମେ ପ୍ରମାଣରେ ସେୟା ଲେଖିବା ଯେ BOC ଆଉ AOC ଦୁଇଟା କୋଣ ମିଶି 180 ଡିଗ୍ରୀ ହବ। ତାହେଲେ ଲେଖିବା BOC ଯୁକ୍ତ AOC ଏ ଦୁଇଟା କୋଣ ମିଶି ଆମର 180 ଡିଗ୍ରୀ ହବ। ତାହେଲେ ବର୍ତ୍ତମାନ ଦେଖ, ଯଦି ମୁଁ ବାଁ ପଟରେ ହାଫ୍ ଗୁଣିଲି, ବାଁ ପଟରେ ହାଫ୍ ଗୁଣିଲି, ତାହେଲେ କେତେ ହେଇଯିବ? ଏଇଟା BOC କୁ BOC ରହିଲା, ଯୁକ୍ତ ଏଇଟା AOC କୁ AOC ରହିଲା। ମୁଁ କେବଳ ହାଫ୍ ଗୁଣିଲି, ତାହେଲେ ଡାହାଣ ପଟରେ ବି ହାଫ୍ ଗୁଣିବି। ଯାହା ବି କରିବି ଉଭୟ ପଟରେ କରିବି। ଯଦି ହାଫ୍ ଗୁଣିଲି ବାଁ ପଟରେ, ଡାହାଣ ପଟରେ ବି ମୁଁ ହାଫ୍ ଗୁଣିବି। ତାହେଲେ ହାଫ୍ ଇଣ୍ଟୁ କେତେ ହେଇଗଲା? 180 ଡିଗ୍ରୀ। ତାହେଲେ ପିଲାମାନେ ଏଇଠି ଦେଖ, ଯଦି ଆମେ ଏଠି ବଣ୍ଟନ ନିୟମ ପକେଇବା, ତାହେଲେ ଏଇଟା କ'ଣ ହେଇଯିବ? ହାଫ୍ ଇଣ୍ଟୁ ଏଇଟା କେତେ ହେଇଯିବ? BOC, half into BOC ଯୁକ୍ତ ହେଇଯିବ ହାଫ୍ ଇଣ୍ଟୁ AOC। କ'ଣ ହେଇଯିବ? Half into AOC equals to, ଯଦି 180ର ହାଫ୍ ନେବା ତାହେଲେ ଏଇଟା କେତେ ହେଇଯିବ? 90 ଡିଗ୍ରୀ। କେମିତି ହେଉଛି ନା ଦୁଇରେ କାଟିଦେବା। ଦେଖ, ଦୁଇରେ କାଟିଲେ 180କୁ କେତେ ହେଇଯିବ? 90 ଡିଗ୍ରୀ। ତାହେଲେ ଏଇଟା ଇକ୍ୱାଲ୍ସ ଟୁ ହେଇଗଲା କେତେ? 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, BOC ର ଅଧା, ତାହେଲେ ଦେଖ ଏଇଠି BOC ର ଅଧା କହିଲେ କେତେ ହବ? BOC ର ଅଧା, BOC ର ଅଧା। ଦେଖ, ଏଇଟା ସମଦ୍ୱିଖଣ୍ଡକ ଆମେ ଜାଣିଛେ, ହଁ କି ନାହିଁ? ତାମାନେ ଏଇ କୋଣ ଯାହା ହବ ଏଇ କୋଣ ବି ସେୟା ହବ। ତାହେଲେ ଆମେ କହିପାରିବା, ଦେଖ ଏଇ ଦୁଇଟା କୋଣ, ଦେଖ ମୁଁ ଲେଖିପାରିବି BOC କୋଣକୁ କେମିତି ଲେଖିପାରିବି କୁହ? BOC କୋଣକୁ ଲେଖିପାରିବି BOE, କ'ଣ ଲେଖିପାରିବି? BOE ଯୁକ୍ତ କ'ଣ ଲେଖିପାରିବି? COE। କ'ଣ ଲେଖିପାରିବି? COE। ତାହେଲେ କୁହ, ଏଠି ଆମେ ଦତ୍ତରେ ପାଇଛେ BOE ଯାହା, ଦେଖ ଏଇଠି ଦତ୍ତରେ ଆମେ ପାଇଛେ ନା, ଦତ୍ତରେ କ'ଣ ପାଇଛେ ଯେ BOE ଯାହା COE ସେୟା। ତାହେଲେ ବର୍ତ୍ତମାନ ଏଠି ଆମେ ଲେଖିପାରିବା BOE ଜାଗାରେ କେତେ? COE ଲେଖିପାରିବା। ତାହେଲେ ଆଗରୁ ଆମର COE ଅଛି, ରହିଥାଉ। ତାହେଲେ COE ରହିଲା। ତାହେଲେ ଏଇଟା ରହିଲା କେତେ? BOC। କେତେ ରହିଲା? BOC। ତାହେଲେ ଏଠି ଦେଖ, ଏଇଟା କେତେ ହେଇଗଲା? COE COE ମିଶି ହେଇଗଲା କେତେ? 2 COE। ଦିଟା COE ମିଶିଲା, 2 COE ହେଇଗଲା। ତାହେଲେ ଇକ୍ୱାଲ୍ସ ଟୁ ଅଛି କେତେ? BOC। ତାହେଲେ ବର୍ତ୍ତମାନ ଦେଖ, ଦୁଇ ଗୁଣା ହେଇଛି, ଯଦି ଏପଟକୁ ଆସିବ ବାମ ପାର୍ଶ୍ୱକୁ ହରା ହେଇଯିବ। ତାହେଲେ ଏଇଟା କେତେ ହେଇଯିବ ନା ଏଠି ଦେଖ, ନହେଲେ ତୁମେମାନେ ଆଉ ଗୋଟେ ପ୍ରୋସେସରେ ମଧ୍ୟ କରିପାରିବ। ହାଫ୍ ଗୁଣି ଦିଅ, ଦୁଇ ପାର୍ଶ୍ୱରେ ହାଫ୍ ଗୁଣି ଦିଅ, ତାହେଲେ କେତେ ହେଇଯିବ? ହାଫ୍ BOC। ଏଇଟା କେତେ ହେଇଗଲା? ହାଫ୍ BOC। ଏଇଟା ହାଫ୍ ଇଣ୍ଟୁ ଏଇଟା କେତେ ଅଛି? 2 COE ଅଛି। କେତେ ଅଛି? Half into 2 COE। Half half କଟିଗଲା, ସରି ହାଫ୍ ନୁହଁ, ହାଫ୍ ଆଉ 2 କଟିଗଲା, 2 2। ତାହେଲେ ରହିଲା କେତେ ପିଲାମାନେ ନା ହାଫ୍ BOC। Half BOC ର ମୂଲ୍ୟ ଆମେ ପାଇଗଲେ କେତେ ନା COE। କେତେ ପାଇଗଲେ? COE। ବର୍ତ୍ତମାନ ଦେଖ, ଏଠୁ ଆମେ ଶିଖିଲେ କ'ଣ ନା BOC କୋଣ, ଏଇ ଯୋଉ BOC କୋଣ ଅଛି, ଏଇ ଯୋଉ BOC କୋଣ ଅଛି, ଯଦି ଆର ଅଧା ନବା ତାହେଲେ ଏଇଟା କେତେ ହେଇଯିବ ନା COE ହେଇଯିବ। କେତେ ହେଇଗଲା? COE। ଦେଖ ଆମେ ଏଇଠି ପ୍ରମାଣ କଲେ ଯେ ହାଫ୍ BOC, ଯଦି BOC ର ଅଧା ନବା ତାହେଲେ ଆମେ COE ପାଇବା। ତାହେଲେ ଏଠି COE ପାଇଗଲେ। ସିମିଲାରଲି ଯଦି ଆମେ AOC କୋଣ, ଏଇ କୋଣର ଅଧା ନବା, ଯଦି BOC ର ଅଧା ନେଇକି ଏଇଟା ପାଉଛେ, ତାହେଲେ AOC ର ଅଧା ନେଲେ ଏଇଟା ପାଇବା, ହଁ କି ନାହିଁ? ତୁମେମାନେ ମଧ୍ୟ ପ୍ରମାଣ କରିପାରିବ। ଯେମିତି ଏଇଟା ହେଲା, ତାହେଲେ ଏଇଟା ଯେମିତି ହେଲା ସେମିତି ତମେ ପ୍ରମାଣ କରିପାରିବ। AOC ର ଅଧା ନେବା ଯଦି, ତାହେଲେ ଏଇଟା କ'ଣ ହେଇଯିବ? FOC ହେଇଯିବ। ତ ବର୍ତ୍ତମାନ ଦେଖ, ଏଠି ଆମେ ହାଫ୍ BOC ଜାଗାରେ କେତେ ବସେଇ ପାରିବା? ଦେଖ ଏଇଠି ପାଇଲେ ହାଫ୍ BOC ଜାଗାରେ ଆମେ COE ବସେଇ ପାରିବା। ତାହେଲେ ଲେଖିବା କେତେ? COE ଯୁକ୍ତ ଏଇଠି ହାଫ୍ AOC। ତାହେଲେ AOC ର ଅଧା ବର୍ତ୍ତମାନ ଆମେ କହିଲେ, ଦେଖ ଏଇ ଚିତ୍ରକୁ ଭଲସେ ଟିକେ ଲକ୍ଷ୍ୟ କର। AOC ର ଯଦି ଅଧା ନେବା ତାହେଲେ ଆମର କେତେ ହେଇଯିବ? AOC ର ଅଧା ନେଲେ ଏଇଟା FOC ହେଇଯିବ। କେତେ ହେଇଯିବ? FOC ହେଇଯିବ। ତାହେଲେ ବର୍ତ୍ତମାନ ଆମେ AOC ର ଅଧା ଯଦି ନେବା, ଏଇ ଯୋଉ ହାଫ୍ AOC ଆ ଜାଗାରେ ଲେଖିପାରିବା କେତେ? FOC ଲେଖିପାରିବା। କେତେ ଲେଖିବା? FOC equals to ହେଇଗଲା କେତେ? 90 ଡିଗ୍ରୀ। ତାହେଲେ ପିଲାମାନେ ଦେଖିଲ, ଏଇ ଚିତ୍ରଟାକୁ ଭଲସେ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ଏଠି ଆମେ କ'ଣ ପାଉଛେ? ଦେଖ ଭଲସେ ଚିତ୍ରଟାକୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ଟିକେ ଆକୁ ଇରେଜ କରିନେବା ଫାଷ୍ଟ। ତାହେଲେ ପିଲାମାନେ ଦେଖ, ଏଠି ଯାହା ପାଇଲେ ବର୍ତ୍ତମାନ ଆମେ ଏ ସାଇଡରେ ଆମେ ଲେଖିପାରିବା। ଦେଖ ଏଠି ଲେଖିପାରିବା COE ଯୁକ୍ତ FOC ଆମର ମିଶିକି ହେଉଛି 90 ଡିଗ୍ରୀ।
ତ ବର୍ତ୍ତମାନ ଦେଖ, ଏଇଠି ଆମେ ଦେଖିବା, ବର୍ତ୍ତମାନ ଏଇ ଚିତ୍ରକୁ ଆମେ ଲକ୍ଷ୍ୟ କରିବା। COE FAOC, ତାହେଲେ କୋଉ ଆଙ୍ଗେଲ? COE ଏଇ ଆଙ୍ଗେଲ, ଆଉ FAOC angle, FAOC ତାହେଲେ କୋଉଟା ହେଇଯିବ? FAOC ହେଉଛି ଏଇପଟ ଆଙ୍ଗେଲ। ଏ ଦୁଇଟା ଆଙ୍ଗେଲ ଆମର ମିଶି କେତେ ଆସୁଛି? 90 ଡିଗ୍ରୀ। ତାହେଲେ କହିଲ ପିଲାମାନେ, ଏ ଟୋଟାଲ ଆଙ୍ଗେଲ ମିଶିଲେ କେତେ ହବ? COE ଆଉ FAOC ଯଦି ମିଶିବ, ଟୋଟାଲ ଆମର ଏଇ ଆଙ୍ଗେଲର ନାଁ କ'ଣ ହବ ନା FAOE। କ'ଣ ହେଇଯିବ? FAOE। ତାହେଲେ ଆମେ ଲେଖିବା FAOE angle ହେଇଗଲା 90 ଡିଗ୍ରୀ। ତାହେଲେ ଦେଖ ପିଲାମାନେ, ଏଇଟା ଆମର ପ୍ରାମାଣ୍ୟ ଥିଲା କି ନା ନାହିଁ? FAOE 90 degree ବୋଲି ଦର୍ଶାଅ। ଯଦି ଦେଖ FAOE 90 degree ହେଇଗଲା, ତାହେଲେ that implies ଆମେ କହିପାରିବା ଯେ OF Rashmi OE ସହିତ ପରପେଣ୍ଡିକୁଲାର ହବ। ତାହେଲେ that implies ଆମେ ଲେଖିପାରିବା OF Rashmi perpendicular ହବ OE ରଶ୍ମି। ତାହେଲେ ଆମେ ଏଟାକୁ ଭେରିଫାଇ କରିଦେଲେ, ତାହେଲେ ଆକୁ ଆମେ ପ୍ରୁଭଡ ବୋଲି ବର୍ତ୍ତମାନ ଲେଖିପାରିବା। ତ ପିଲାମାନେ, ଆଜିର କ୍ଲାସଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ମୋର ଆଶା ଓ ଭରସା। ତ ଯଦି ତୁମମାନଙ୍କୁ ଆଜିର କ୍ଲାସଟି ଭଲ ଲାଗିଛି, ତ ବର୍ତ୍ତମାନ ଯଦି ଲାଇକ୍ କରିନ ତ ଲାଇକ୍ କରିଦିଅ ବର୍ତ୍ତମାନ କ୍ଲାସଟିକୁ, ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ତ ପିଲାମାନେ, ଯଦି ନୂଆ କରି ଚ୍ୟାନେଲ ଅଛ, ପୁଣି ଥରେ ମୁଁ କହି ରଖୁଛି, ଏଇ ଚ୍ୟାନେଲ ତୁମମାନଙ୍କ ପାଇଁ ବହୁତ ସାରା ବେନିଫିଟ୍ ଆଣିଦେବ। ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବ, କାହିଁକି ନା ଯେତେବେଳେ କ୍ଲାସ୍ କରାଯିବ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ବର୍ତ୍ତମାନ କ୍ଲାସକୁ ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ ଆମେ କିଛି ନୂଆ କୋଶ୍ଚିନ୍ ଆନ୍ସର କରିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। ଆଗାମୀ କ୍ଲାସରେ ପୁଣି ଭେଟ ହେବା। ଧନ୍ୟବାଦ।